ଅନେକ କହିଲେ ଲୀଳା ଖେଳା ଆରମ୍ଭ ହୋଇଗଲାଣି, ଅନେକ କହିଲେ ଲୀଳା ଖେଳା ଶେଷ ହେବାକୁ ଯାଉଛି, ଅନେକ କହିଲେ ମାଳିକା ଆଉ ବେଶୀ ଦିନ ନାହିଁ ସମୟ। ଆଉ ଆଜି ଆପଣମାନଙ୍କ ପାଖେ ରଖିବୁ ସେଇ ସାଧୁଙ୍କର କଥା, ଯିଏକି 9 ବର୍ଷରେ ହୋଇଯାଇଥିଲା ଯାହାଙ୍କର କିଡନୀ ଫେଲ୍, ସାଧନା ବଳରେ ବଞ୍ଚିଛନ୍ତି 54 ବର୍ଷ ପର୍ଯ୍ୟନ୍ତ।
ସେ ସବୁ ଅଲଗା କରିଦେବେ, ଆଉ କାହା ପ୍ରବଚନରେ ପଡ଼ନ୍ତୁ ନାହିଁ। ସମୟ ଆଉ ବେଶୀ ଦିନ ବି ଆଉ ନାହିଁ। ମାଳିକାକୁ ନେଉଟେଇ ଦେଲେ ମା କାଳୀ ମା ହେଇଯିବ। ତୁମେ ସମସ୍ତେ ଭକ୍ତିରେ ଡାକ, ସତ୍ୟ ଉପୁଜିବ, କଳି ଦିନେ ଚାଲିଯିବ। ଏ ସତ୍ୟ ଶିବଦାସ କହୁଛି ସତ୍ୟ। ହେ ପ୍ରଭୁ ଜଗନ୍ନାଥ, ତୁମେ ସବୁ କିଛି, ତୁମକୁ ହାତ ଟେକିଲେ ସବୁ କିଛି ଅର୍ପଣ କର ପ୍ରଭୁ। ମାଳିକା ଠାକୁର ଯିଏ ଆସୁଛନ୍ତି, ସିଏ କଳିକି ଅବତାରରେ ଆସୁଛନ୍ତି, ଆଉ ସିଏ ନିଶ୍ଚୟ ଆସି ପହଞ୍ଚିବେ। ଆଉ ଏଇ 23ରୁ ଅଙ୍କ ଆରମ୍ଭ ହେଲା ବାବା, 99ରୁ ଆରମ୍ଭ ହେଇଛି, ଏ 23ରୁ ଅନନ୍ତ ସମୟ ଆସିଯାଇଛି। ଏଇ 23ରୁ 31 ଯାକେ।
ପ୍ରକୃତରେ ଲୀଳା ଖେଳା କ'ଣ ଆରମ୍ଭ ହୋଇଗଲାଣି? ଆଉ ପ୍ରକୃତରେ କ'ଣ ମାଳିକାର କଥାକୁ ସତ୍ୟ ହୋଇଛି? ଆଉ ଯଦି ଲୀଳା ଖେଳା ଆରମ୍ଭ ହୋଇଗଲାଣି, ଏହା କେଉଁଠୁ କେଉଁ ପର୍ଯ୍ୟନ୍ତ ଲୀଳାର ସ୍ଥଳୀ? ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କ ଭିତରେ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। ଅନେକ ମାଳିକାର ଭିଡିଓ ପୋଷ୍ଟକୁ ଦେଖି ସାରିଲା ପରେ, ଅନେକ ମାଳିକାର କଥାକୁ ଆପଣମାନେ ଶୁଣି ସାରିଲା ପରେ ଆପଣଙ୍କ ମନ ଭିତରେ ଏକ ବିଭ୍ରାନ୍ତି ସୃଷ୍ଟି ହେଉଛି। ଅନେକ କହିଲେ ଲୀଳା ଖେଳା ଆରମ୍ଭ ହୋଇଗଲାଣି, ଅନେକ କହିଲେ ଲୀଳା ଖେଳା ଶେଷ ହେବାକୁ ଯାଉଛି, ଅନେକ କହିଲେ ମାଳିକା ଆଉ ବେଶୀ ଦିନ ନାହିଁ ସମୟ। ପ୍ରକୃତରେ ଆମେ ସାଧୁସନ୍ଥମାନଙ୍କ ଠାରୁ ପ୍ରକୃତ ବୁଝିବା ମାଳିକା କ'ଣ କହୁଛନ୍ତି ଆଗତ ଭବିଷ୍ୟତ କଥା। ଆଉ ଆଜି ଆପଣମାନଙ୍କ ପାଖେ ରଖିବୁ ସେଇ ସାଧୁଙ୍କର କଥା, ଯିଏକି 9 ବର୍ଷରେ ହୋଇଯାଇଥିଲା ଯାହାଙ୍କର କିଡନୀ ଫେଲ୍, ସାଧନା ବଳରେ ବଞ୍ଚିଛନ୍ତି 54 ବର୍ଷ ପର୍ଯ୍ୟନ୍ତ। ଆଉ ଆଜି କ'ଣ ଆଗତ ଭବିଷ୍ୟତ ନେଇ ସୂଚନା ରହିଛି ତାଙ୍କ ପାଖରେ, ତାଙ୍କ କଥାକୁ ଶୁଣିବା। ପ୍ରକୃତରେ ଲୀଳା ଖେଳା କ'ଣ ଆରମ୍ଭ ହୋଇଗଲାଣି? ଆଉ ପ୍ରକୃତରେ କ'ଣ ମାଳିକାର କଥାକୁ ସତ୍ୟ ହୋଇଛି? ଆଉ ଯଦି ଲୀଳା ଖେଳା ଆରମ୍ଭ ହୋଇଗଲାଣି, ଏହା କେଉଁଠୁ କେଉଁ ପର୍ଯ୍ୟନ୍ତ ଲୀଳାର ସ୍ଥଳୀ? ଭକ୍ତବନ୍ଧୁ, ଆମେ ସେ କଥାକୁ ବାବାଙ୍କ ଠାରୁ ଶୁଣିବା। ବାବା ଶିବରାମ ଦାସ।
ସେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୋତେ ଆଶିଷ ହେଇଛନ୍ତି ଆଉ ମୋ ଶରୀରକୁ ନିରୋଗ୍ୟ ରଖିଛନ୍ତି। ମୁଁ ସବୁବେଳେ ଚିନ୍ତା କରେ, ହେ ପ୍ରଭୁ, ହେ ପିଲାମାନେ, ହେ ଅଧର୍ମ ମାନେ, ସମସ୍ତେ ପ୍ରଭୁଙ୍କୁ ଡାକ, ଜୟ ଜଗନ୍ନାଥଙ୍କୁ ଡାକ। ସେ କେବଳ ଆମର ରୋଗର ବ୍ୟାଧି, ରୋଗର ବ୍ୟାଧି ଠାକୁରେ, ସେ ସବୁ ଅଲଗା କରିଦେବେ। ଆଉ କାହା ପ୍ରବଚନରେ ପଡ଼ନ୍ତୁ ନାହିଁ। ସମୟ ଆଉ ବେଶୀ ଦିନ ବି ଆଉ ନାହିଁ। ଆଉ ଏଇ ସମୟରେ ସମସ୍ତେ ଯୋଗାଯୋଗ କରନ୍ତୁ ଯେ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ପ୍ରଭୁ ନିଜେ ରାମକୃଷ୍ଣ ହେଇକି ଆସୁଛନ୍ତି। ମାଳିକାକୁ ନେଉଟେଇ ଦେଲେ ମା କାଳୀ ମା ହେଇଯିବ। ତୁମେ ସମସ୍ତେ ଭକ୍ତିରେ ଡାକ। ସେଇ ମହାପୁରୁଷ ଯେଉଁ ଆସୁଛନ୍ତି, ରାମକୃଷ୍ଣ ଆସୁଛନ୍ତି, ତାଙ୍କ ଉପରେ ଭରସା ରଖ। ସେ ଆସିଲେ ଆମକୁ ସଦବୁଦ୍ଧି ଦେବେ, ସତ କଥା କହିବେ, ସବୁ ଚିହ୍ନେଇ ଦେବେ, କୋଉଠି କିଛି ଅସୁବିଧା ହବ ନାହିଁ। ଆଉ ମାଳିକା ଦେଖିକି ତୁମେ ଭୟଭୀତ ହୁଅନ୍ତୁ ନାହିଁ। ମାଳିକା ଠାକୁର ଯିଏ ଆସୁଛନ୍ତି, ସିଏ କଳିକି ଅବତାରରେ ଆସୁଛନ୍ତି, ଆଉ ସିଏ ନିଶ୍ଚୟ ଆସି ପହଞ୍ଚିବେ। ଆଉ ଏଇ 23ରୁ ଅଙ୍କ ଆରମ୍ଭ ହେଲା ବାବା, 99ରୁ ଆରମ୍ଭ ହେଇଛି, ଏ 23ରୁ ଅନନ୍ତ ସମୟ ଆସିଯାଇଛି। ଏଇ 23ରୁ 31 ଯାକେ 13କୁ ନେଉଟେଇ ଦେଲେ 31 ହବ। 31ରୁ 25ରୁ 29 ଯାକେ ପ୍ରଭୁଙ୍କ କଥା ଲେଖା ହେଇଛି। ଏଇ ଶରଣ ଶକ୍ତି ଯଦି ସମସ୍ତେ ଆମେ ହେବା, ପ୍ରଭୁଙ୍କ ପାଦ ତଳେ ଶରଣପଣ ହେଇଯିବା, ଇଏ କଳି ଆମର କିଛି କରିବନି। ସତ୍ୟ ଉପୁଜିବ, କଳି ଦିନେ ଚାଲିଯିବ। ଏ ସତ୍ୟ ଶିବଦାସ କହୁଛି ସତ୍ୟ। ହେ ପ୍ରଭୁ ଜଗନ୍ନାଥ, ତୁମେ ସବୁ କିଛି, ତୁମକୁ ହାତ ଟେକିଲେ ସବୁ କିଛି ଅର୍ପଣ କର ପ୍ରଭୁ। ଏତିକି ମୋର ଭରସା ବିଶ୍ୱାସ ସହିତ ମୁଁ କହୁଛି, ସମସ୍ତେ ସେଇ ପଦ୍ମପାଦରେ ପୂଜା କର, ସବୁବେଳେ ପ୍ରଭୁଙ୍କ ନାମ ଧର, ନିଶ୍ଚୟ ସତ୍ୟ ରହିବ, ଅସତ୍ୟ ନିଶ୍ଚୟ ଘୁଞ୍ଚିବ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଯେ ବାବାଙ୍କ କତିକି ଆଜି ଆସି ମୁଁ ବହୁତ ଖୁସି ହେଇଗଲି। ବାବା ଯାହା ହଉ, ଦିବାକର ବାବା ଛୋଟ ପିଲାଟିଏ, 33 ବର୍ଷର ପିଲା, ପ୍ରଭୁ ବିବାସା ହେଇନାହାନ୍ତି, ସେଇ ପ୍ରଭୁଙ୍କ ନାମ ଧରି ଏ ସଚଳାଚଳରେ ବୁଲି ସମସ୍ତଙ୍କୁ ଶାନ୍ତି ସ୍ଥାପନା କରୁଛନ୍ତି।
ଏ ଅଧର୍ମଟି ତାଙ୍କ ପାଖକୁ ଆସିଛି। ତାଙ୍କ ପ୍ରଭୁଙ୍କ ପାଖରେ ସବୁ ସମର୍ପଣ କଥା କହି ଆଜି ମୁଁ ବହୁତ ଖୁସି ହେଉଛି, ଆଜି ବହୁତ ଶାନ୍ତି ଲାଗୁଛି। ଆଉ ଏ ପ୍ରଭୁ, ଏ ସମସ୍ତେ ଏକାଠି ହେଇଯାଆନ୍ତୁ। ଏକାଠି ହେଇକି ସେଇ ପ୍ରଭୁଙ୍କ ପାଦ ତଳେ ଶରଣ ନେଲେ ଆମକୁ କଳିକି କିଛି କରିବେନି, ଆମକୁ ସାହାଯ୍ୟ କରିବେ, ଆମକୁ ସମ୍ମାନ ଦେବେ, ଆମକୁ ଭାବ ଦେବେ, ଆମକୁ ବଚନ ଦେବେ, ଆମକୁ ସତ୍ୟ କଥା ହିଁ କହିବ। ସତ୍ୟ ସନାତନ ଏ ଧର୍ମରେ ରହିବ, ଆଉ ସବୁ ଓଲଟିଯିବ। ସତ୍ୟ ସନାତନ ନିଜେ ଯିଏ ମହାପ୍ରଭୁ, ସେ ନିଜେ ଆସୁଛନ୍ତି କଳିକ ଅବତାର ଧରି। ତୁମେମାନେ ଏଇ ମାଳିକାକୁ ଦେଖି ଜମା ଭୟଭୀତ ହୁଅନ୍ତୁ ନାହିଁ। ଆପଣ ସବୁବେଳେ ସେଇ କଳିକି ଠାକୁରଙ୍କୁ ଦେଖିବା ପାଇଁ ତାଙ୍କ ପାଦ ପଦ୍ମରେ ସବୁବେଳେ ସମର୍ପଣ କରନ୍ତୁ। ଅହିଂସା ଛାଡ଼ି ଦିଅନ୍ତୁ, ମୁଁ ବଚନ ଛାଡ଼ି ଦିଅନ୍ତୁ, ପ୍ରଭୁଙ୍କୁ ହାତ ଟେକନ୍ତୁ, ପ୍ରଭୁଙ୍କ ଶରଣ ଦୀକ୍ଷଣ। ଇଏ କିଡନୀ ପେସେଣ୍ଟ ଭଲ ହେଇଯାଇଛି ଆଜ୍ଞା। ମୁଁ ଆଜି 9 ବର୍ଷରୁ ଆଜି ହେଇଗଲା ମୋତେ 54 ବର୍ଷ ପ୍ରଭୁ। 54 ବର୍ଷ ପରେ ବି ମୁଁ ଆପଣଙ୍କ ସେବା କରୁଛି ପ୍ରଭୁ। ମୋ ଦେହ ମୁଣ୍ଡ ବି ଟିକିଏ ଭଲ ନାହିଁ, ଆଉ ମଝିରେ ମଝିରେ ଝଟକା ହଉଛି, ତଥାପି ପ୍ରଭୁଙ୍କୁ ମୁଁ ଛାଡ଼ିନି। ଆଉ ଶେଷ ସମୟ ଅଛି, ରାମକୃଷ୍ଣ ଆସିବେ। ଏ ଅଧର୍ମ ସତ୍ୟ କହୁଛି, ଏ ଅଧର୍ମ ତାଙ୍କ ସହିତ ମିଶିବ। ଏଇଟା ମୋର ସତ ସତ୍ୟ କଥା, ସତ ସତ୍ୟ କଥା। ସମସ୍ତେ ମୁଣ୍ଡକୁ ତଳକୁ କଲେ ସବୁ କିଛି ଫେରିଯାଏ। ଆଉ ଯଦି ସବୁବେଳେ ଅହଂଭାବ କରିବେ, ମୁଁ କରିଛି ବୋଲି କରିବେ, ମୋର ଅର୍ଥ ହେଉଛି ନାଶ। ମୁଁ ଯିଏ କହିଛି ସେ ନାଶ ହେଇଯାଇଛି। ଏ ଜଗତରେ କେହି ରହିନାହାନ୍ତି। ଭଗବାନ ବି ଆସିଛନ୍ତି, ସିଏ ବି ରହିନାହାନ୍ତି। ଆମେ ବି ଆସିଛେ, ଆମେ ରହିବା ନାହିଁ। ହେଲେ ଏ ସମୟ ଅଲଗା ପ୍ରକାର ହେଇଯାଇଛି ପ୍ରଭୁ। ସମସ୍ତେ ଏଇ ଚରଣାରବିନ୍ଦେ ପ୍ରଭୁଙ୍କ ପାଦ ତଳେ, ସେଇ ଅଚ୍ୟୁତ ମହାପୁରୁଷଙ୍କ ମାଳିକାରେ ସବୁ କିଛି ଲେଖା ହେଇଛି। ଭଗବାନଙ୍କର ଭାବଗ୍ରାହୀ ଠାକୁରେ, କୃଷ୍ଣ ଠାକୁରେ ଯୋଉ ଗୀତା ଭାଗବତ ସବୁ ଲେଖିଛନ୍ତି, ତାରି ଭିତରେ ଅନର୍ଗଳ ଜିନିଷ ଅଛି। ଆପଣ ଚିହ୍ନିକି ତାକୁ ବାହାର କରନ୍ତୁ। ସବୁ ଜିନିଷ ଏଇ ଭିତରେ ଅଛି। ମାଳିକା କିଏ? ମାଳିକା ସବୁ ସମସ୍ତଙ୍କୁ ସଂଗ୍ରହ କଲା ପରେ ମାଳିକାଟି ତିଆରି ହେଇଛି। ଏ ମାଳିକା କେବଳ ଚେତନା ଶକ୍ତି ପାଇଁ ମାଳିକା ତିଆରି ହେଇଛି। ଏ ମନୁଷ୍ୟ, ସବୁ କିଛି ଭୁଲିଯାଅ, ସେଇ ପଦ୍ମପାଦ ତଳେ ଅହଙ୍କାର ଛାଡ଼। ସେଇ ପଦ୍ମପାଦ ତଳେ ଭଗବାନଙ୍କର ନୀଳାଚକ୍ରରେ ମୁଣ୍ଡକୁ ପାରି ଜୟ ଜଗନ୍ନାଥ କହି ପ୍ରଭୁ ହାତ ଟେକି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣିଲେ ତ ବାବାଙ୍କର ଅନୁଭବର କଥା, ସାଧନାର କଥା। ମହାପୁରୁଷ ଯାହାଙ୍କୁ ନିର୍ଦ୍ଦେଶ ଦିଅନ୍ତି ଆଉ ଗୋଟିଏ ପରେ ଗୋଟିଏ କଥା କହି ଚାଲନ୍ତି। ଆଉ ପ୍ରକୃତରେ ସାଧୁସନ୍ଥ ହିଁ ମାର୍ଗଦର୍ଶକ। ଆମେମାନେ ଶୁଣିଲେ ବାବାଙ୍କ ଠାରୁ ଲୀଳା ଆରମ୍ଭ ହୋଇଗଲାଣି 23ରୁ 31। ବାବା କହିଲେ, ଆପଣମାନେ ଶୁଣିଲେ, ମହାପୁରୁଷଙ୍କର ବାକ୍ୟ ପ୍ରକୃତ ସତ୍ୟ ହୋଇଗଲା। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଲୀଳା ଆରମ୍ଭ ହୋଇଗଲାଣି। ଚେତୁଆ ଭକ୍ତମାନେ ବୁଝିପାରୁଥିବେ, କିନ୍ତୁ ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ଧର୍ମପଣରେ ଇଚ୍ଛା ନାହିଁ, ଯେଉଁମାନେ ଧର୍ମ କରିବାକୁ ଇଚ୍ଛୁକ ନୁହେଁ, ଆଉ ଯେଉଁମାନେ ମାଳିକାର କଥାକୁ ଏବେ ବି ମିଥ୍ୟା ବୋଲି ବିଚାର କରନ୍ତି, ସେମାନେ କହୁଛନ୍ତି ଆଉ ଦେଖିବା କ'ଣ ହଉଛି। କିନ୍ତୁ ଏବେ ସାବଧାନ ହେବାର ସମୟ, କାହିଁକି ନା ଆସିଗଲାଣି ସେଇ ସମୟ। ଈଶ୍ୱରଙ୍କ ଛଡ଼ା ଅନ୍ୟ ପନ୍ଥା ହିଁ କିଛି ନାହିଁ। ଭରସା କରନ୍ତୁ ମହାପ୍ରଭୁ, ଭଲ ପାଆନ୍ତୁ ତାଙ୍କୁ, ଆଉ ଜୀବନ ଭିତରେ ସବୁବେଳେ ହରିଆଶ୍ରା କରି ଚାଲନ୍ତୁ, କାହିଁକି ନା ଖେଳ ଆରମ୍ଭ ହେଇଗଲାଣି 23ରୁ 31। ଆମେ ନୁହଁ, ବାବା କହିଲେ ପ୍ରଭୁଙ୍କ ନିର୍ଦ୍ଦେଶରେ, ଯାହାଙ୍କୁ ମହାପୁରୁଷ ଅନେକ ଥର ସ୍ୱପ୍ନାଦେଶ ଦିଅନ୍ତି ଆଉ ଅନେକ ଲୀଳା ବାବାଙ୍କ ନିର୍ଦ୍ଦେଶରେ ହିଁ ତାଙ୍କର କରିଚାଲନ୍ତି। ତେଣୁ ମହାପୁରୁଷ ଲେଖିଥିଲେ ଯେ ଚେତୁଆ ଭକ୍ତମାନେ କ୍ୟାମେରା ସାମ୍ନାକୁ ଆସିବେ ଆଉ କହିବେ ଆଗତ ଭବିଷ୍ୟତ କଥା। ସେଇ ସମୟ ଉପନୀତ, ମୋର କୋଠଧନ ମୁକୁଳା ହେବାର ସମୟ। ଆଉ ପ୍ରକୃତରେ ମାଳିକା କେତେ ସତ କେତେ ମିଛ, ବିଚାର ଆପଣମାନଙ୍କର। କମେଣ୍ଟ ବକ୍ସରେ ଲେଖିବେ। ଖେଳ ହେବ 23ରୁ 31। ଜୟ ଜଗନ୍ନାଥ।